ନୁଡ଼ଲ୍ସରେ ଆଜି ପକୋଡ଼ା ବନେଇବା। ପକୋଡ଼ା ପାଇଁ ମୁଁ ଚଣା ଡାଲି ବତୁରେଇ ଦେଇଥିଲି, ଆଉ ଲଙ୍କା ନେଇଯାଇଛି ଦୁଇ ତିନିଟା, ଆଉ ରସୁଣ କୋଲା ଦୁଇ ତିନିଟା ନେଇଯାଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ହଳଦୀ କିଛି ଦେଖିଦେଲି, ଲୁଣ କିଛି ଲୁଣ ଦେବା। ଲଙ୍କା ଦେବା। ତାପରେ ନୁଡ଼ଲ୍ସଟା ଏଇଥିରେ ୟା ଦେହରେ ଦେବା ନୁଡ଼ଲ୍ସ। ତାପରେ ଆମେ ତାକୁ ଭଲ ଭାବରେ ମିଶାଇଦେବା। ଏହାକୁ ଛଣା ହେବ। ତ ହାତରେ ଛୋଟ ଛୋଟ କରିକି, ପୁରା ଛୋଟ ଛୋଟ କରିଦେବେ। ତାପରେ ତାକୁ ଆମେ ଫ୍ରାଏ କରିବା। ଆଗେ ଟିକେ ହେଇଛି ନା ନାହିଁ ଦେଖିବା। ହେଇଯାଇଛି। ତାକୁ ଆମେ ଏମିତି ଚେପ୍ଟା ଚେପ୍ଟା କରିକି ପକେଇବା। ବହୁତ ଟେଷ୍ଟି ହୁଏ, ପୁରା କ୍ରିସ୍ପି ହୁଏ। ବନେଇବେ ଆପଣମାନେ, ବନେଇକି ଖାଇବେ, ତାପରେ ମୋତେ ରିପ୍ଲାଏ କରିବେ କେମିତି ଟେଷ୍ଟ ହେଇଛି, କେମିତି କ'ଣ କହିବେ। ଏଇଟା ଗୋଟେ ନୂଆ ଆଇଟମ୍ ମୁଁ ଦେଖାଉଛି। ବହୁତ ଟେଷ୍ଟି ହୁଏ। ଆପଣମାନେ ବ୍ରେକଫାଷ୍ଟ କରିପାରିବେ। ଏଥିରେ କଞ୍ଚା ଲଙ୍କା କାଟି କାଟି ପକାଇ ପାରିବେ। ନୁଡ଼ଲ୍ସ ପକୋଡ଼ା ରେଡ଼ି ହେଇଗଲା, ଦେଖନ୍ତୁ। ଆଉ ଏମିତି କରିକି ଖାଇବେ, ବହୁତ କ୍ରିସ୍ପି ଆଉ ବହୁତ ଟେଷ୍ଟି ହେଇଥାଏ। ଆଉ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ, ଆଉ ସବସ୍କ୍ରାଇବ୍ କରିବେ, ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ ମଧ୍ୟ କରିବେ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ପୁରା ବହୁତ କ୍ରିସ୍ପି ହେଇଛି, ପୁରା ପୁରା କ୍ରିସ୍ପି ହେଇଛି।